ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଏଠି ମୁଁ ଠାକୁରଙ୍କର ପୂଜା କରୁଥିଲି, ତ ଆପଣଙ୍କ ସହିତ ସେୟାର କରୁଛି। ସୋ କେମିତି ଆପଣମାନେ ସେଲିବ୍ରେଟ୍ କଲେ ଦୋଳ ପୂର୍ଣ୍ଣିମା ଆଉ ହୋଲି, ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ମୋ ଶାଶୁ ଯେମିତି ପୂଜା କରନ୍ତି, ମୁଁ ମଧ୍ୟ ସେମିତି ହିଁ ପୂଜା କରୁଛି। ଏଠି ଫଗୁ ଲଗାନ୍ତି ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କୁ, ତ ମୁଁ ପ୍ରଥମେ ଫଗୁ ଲଗେଇ ନେଉଛି ଏଠି। ଆଉ ପ୍ରଥମେ ଯେଉଁ ଠାକୁରଙ୍କ ପ୍ରତିମାଟା ଦେଖେଇଲି ନା ଫଟୋଟା, ସେଇଟା ମୋ ଶାଶୁ ନେଇକି ଆସିଛନ୍ତି। ସେ ତୀର୍ଥକୁ ଯାଇକି ଆସିଥିଲେ ଆଉ ସେ ମଧ୍ୟ ଆସିବେ। ସୋ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେ ନାହିଁ ଆଉ ସେୟାର ମଧ୍ୟ କରିଦେବେ ଯଦି ଭଲ ଲାଗିବ।
ଶୁଭं କରୋତି କଲ୍ୟାଣम् ଆରୋଗ୍ୟं ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପକାୟ ନମସ୍ତୁତେ। ଦୀପं ଜ୍ୟୋତିଂ ପରं ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପରତୁ ମେ ପାପं ଜ୍ଞାନଦୀପं ନମସ୍ତୁତେ।
ସେଇ ଯେଉଁ ଠାକୁରଙ୍କର ଦେଖିପାରୁଥିବେ ରାମ ଆଉ ସୀତାଙ୍କର, ସେଇ ଆଣିଥିଲେ, ସେଇ ପ୍ରତିମାଟାକୁ ନେଇକି ଆସିଥିଲେ। ଆଉ ତାପରେ ପୁରୀ ଯାଇଥିଲେ। ଯେଉଁ କୌଣସି ତୀର୍ଥ କରିକି ଆସିଲେ ପୁରୀ ଯାଆନ୍ତି ନା, ତ ପୁରୀ ଯାଇଥିଲେ, ତ ଠାକୁରଙ୍କ ଭୋଗ ନେଇକି ଆସିଛନ୍ତି ଜଗନ୍ନାଥଙ୍କର। ସୋ ଆପଣମାନେ ବି ଆଶୀର୍ବାଦ ନେଇ ନିଅନ୍ତୁ। ମୋ ପାଇଁ ଏତିକି ହିଁ ଆଣିଥିଲେ। ସୋ ସେଇଟା ହେଉଛି ବଡ଼ ଆଶୀର୍ବାଦ ନେଇକି ଆସିଛନ୍ତି। ଏଠି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ମୁନିକା ଆଳୁର ଗୋଟେ ତରକାରୀର ରେସିପି, ମାନେ କଷାଟା, ତରକାରୀ ନୁହଁ, କଷାର ରେସିପି। ଏଠି 5 ମିନିଟ୍ ପାଇଁ ମୁଁ ବଏଲ୍ କରିନେଇଛି ଆଳୁକୁ। ଦେଖନ୍ତୁ, ଏମିତି ବଡ଼ ସାଇଜ୍ରେ କଟ୍ କରିକି ଏମିତି ସିଝେଇ ନେଇଛି 5 ମିନିଟ୍ ପାଇଁ ଲୁଣ ପକେଇକି। ଆଉ ଲୁଣ ପକେଇଦେଲେ କ'ଣ ହେବ, ଜଲ୍ଦି ସିଝିଯିବ। ମୁନିକା ଆଉ ଆଳୁକୁ ସିଝେଇ ନେଲି। ତ ସେଇଥିରେ ମୁଁ ଦେଖିଲେ ଟମାଟୋ ଆଉ ରସୁଣ, ରସୁଣ ନୁହଁ ସରି, ଅଦା, ଜିରା ଟିକେ, କଞ୍ଚା ଲଙ୍କା ଏମିତି ବ୍ଲେଣ୍ଡ କରିନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ତେଲ ନେଇନେଲି। ତେଲ ଗରମ ହେଲା ପରେ ଏଠି ସୋରିଷ ତେଲ ନେଇଛି ମୁଁ। ଭଲ ଲାଗେ ଆମର ଏଇ ଇଏଟା, ମୁନିକାଟା ଖାସ୍ କରି ଭଲ ଲାଗେ। ସେଠି ମୁଁ ପିଆଜ ନେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, ବଟ୍ ପିଆଜ ୱିଥାଉଟ୍ ପିଆଜ ରସୁଣରେ ମଧ୍ୟ କରିପାରିବେ ଏଇ କଷାଟା, ବଟ୍ ମୁଁ ପିଆଜରେ କରୁଛି। ଆପଣଙ୍କ ସହିତ ସେଇ ରେସିପିଟା ସେୟାର କରିନେଉଛି। ବା ସିମ୍ପଲ୍ ରେସିପିଟା ଜଲ୍ଦି ବି ବନିଯାଏ, ଗୋଟେ 10 ମିନିଟ୍ରେ ବି ହେଇଯାଏ, ଆଉ 10 ମିନିଟ୍ରୁ 15 ମିନିଟ୍ରେ। ସୋ ଏଠି ଦେଖନ୍ତୁ, ଶୁଖିଲା ମସଲା ଆଡ଼୍ କରୁଛି। ପ୍ରଥମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ଆଡ଼୍ କରିସାରିଲି। ଏବେ ଭଲ ଭାବେ ମିକ୍ସ କରିନେଉଛି। ଯେଉଁ ପେଷ୍ଟଟା ବନେଇକି ରଖିଥିଲେ ଟମାଟୋ, ରସୁଣ, ରସୁଣ ନୁହଁ, ଅଦା ଆଉ କଞ୍ଚା ଲଙ୍କାର, ତାକୁ ଏଇନେ ଆଡ଼୍ କରିନେଉଛି। ଆଉ ଏଇଠି ବ୍ଲେଣ୍ଡ କରିନେବା, ସରି, ବ୍ଲେଣ୍ଡ କରିନେବା ନୁହଁ, ମିଶେଇକି କଷି ନେବା ଏଇ ମସଲା ସହିତ। ଆଉ ଟିକେ ତେଲ ମସଲା ଅଲଗା ହେଇ ଆସିଲେ ଆମର, ଦେଖନ୍ତୁ, ଏଠି ଆମର କଲର୍ ଚେଞ୍ଜ ହେଇ ଆସିଲାଣି, ତ ମସଲା ଆମର ଭଲ ଭାବେ କଷି ହେଇଗଲାଣି। ତ ସିଝେଇକି ରଖିଥିଲେ ଯେଉଁ, ତାର ଛାଣିକି ପାଣି ଗୁଡ଼ା ପାଣିରୁ ଛାଣିକି ମୁନିକା ଆଉ ଆଳୁକୁ ଏଠି କଷି ନେବା। ଅଲରେଡ଼ି ମୁଁ ଲୁଣ ଆଡ଼୍ କରିଥିଲି, କିନ୍ତୁ ଏବେ ସ୍ୱାଦ ଅନୁସାରେ ଲୁଣ ପୁଣି ଥରେ ଟିକେ ଆଡ଼୍ କରିବା, କାହିଁକିନା ମୁଁ ମସଲାରେ ଜମାରୁ ବି ଲୁଣ ଆଡ଼୍ କରିନି। ବାସ୍ ଜଷ୍ଟ ଆପଣ ଦେଖିକି ଆପଣଙ୍କ ହିସାବରେ ଆଡ଼୍ କରିବେ। ବାସ୍ ଏଠି ମିକ୍ସ କରିନେବା। ଆଉ ଗୋଟେ 5 ମିନିଟ୍, ମାନେ 4ରୁ 5 ମିନିଟ୍ ଭିତରେ ଲୋ ଫ୍ଲେମ୍ରେ ହିଁ ହେଇଯିବ। ଯଦି ଧନିଆ ପତ୍ର ଥିବ ତ ସର୍ଭ କରିନେବେ। ସୋ ଦେଖନ୍ତୁ, ହେଇଗଲାଣି ଏଠି ଆମର। ଆପଣ ଚାହିଁଲେ ଗରମ ମସଲା ଯେକୌଣସି ବି ଆଡ଼୍ କରିବେ। ମୁଁ ଗରମ ମସଲା ଏଠି ଆଡ଼୍ କରିନେଉଛି ବିନା ପିଆଜ ରସୁଣର, ବଟ୍ ମୁଁ ତ ପିଆଜର ବ୍ୟବହାର କରିଛି, ଫିର୍ ବି ଆଡ଼୍ କରିଦେଉଛି, କାହିଁକିନା ମସଲାଟା ରହିଯାଇଥିଲା ମୋ ପାଖରେ। ଆଉ ସବୁ ବହୁତ ହି ୟମି ଲାଗେ। ଥରେ ଟ୍ରାଏ କରିଛନ୍ତି ତ ବହୁତ ଭଲ କଥା। ଆଉ ଆପଣ କେମିତି କରନ୍ତି, ମୋ ସହିତ ସେୟାର କରନ୍ତୁ। ମୁଁ ସେଇ ବ୍ଲେଣ୍ଡରରେ ହିଁ ନେଇ ନେଇଛି, ସେଇ ଜାର୍ରେ, ଆମର ଜାର୍ରେ ନେଇ ନେଇଛି। ଏଥିରେ ଦେଖନ୍ତୁ, ଟମାଟୋ, ଜିରା, ଅଦା ଆଉ ଦୁଇଟା କଞ୍ଚା ଲଙ୍କା, ତାକୁ ନେଇକି ଇଏ କରିଦେଉଛି, ବ୍ଲେଣ୍ଡ କରିନେବି। ଏବେ ମୁଁ ଏଠି ଆପଣଙ୍କ ସହିତ ସେୟାର କରୁଛି ମଟର ଡାଲିର ରେସିପି। ମଟର ଡାଲି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ପ୍ରେସର କୁକରରେ ବନେଇବା। ତ ପ୍ରଥମେ ତଡ଼କା ଲଗେଇଲି, ମାନେ ତେଲ ନେଇକି ସେଥିରେ ଜିରା ଫ୍ରାଏ କରିନେଲି। ତାପରେ ଯେଉଁ ପେଷ୍ଟଟା ବ୍ଲେଣ୍ଡ କରି ରଖିଥିଲେ, ଯେଉଁ ଟମାଟୋ, ଜିରା, ଅଦା ଆଉ ଆମର କଞ୍ଚା ଲଙ୍କାର, ତାକୁ ଏଇନେ ଏଠି ମିକ୍ସ କରିନେବା। ଆଉ ମସଲା ତେଲ ଅଲଗା ହେଲା ପର୍ଯ୍ୟନ୍ତ ଟିକେ କଷି ନେବା ଆମର। ଏଠି ଦେଖନ୍ତୁ, ହେଇଗଲାଣି, ଟିକେ କଷି ହେଇ ଆସିଲାଣି ଆମର। ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, ମଟର ନେଇଛି, ମଟର ନେବା। ଆଉ ତା ପୂର୍ବରୁ କିଛି ଶୁଖିଲା ମସଲା ଏଥିରେ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଆଡ଼୍ କଲି ଏବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଡ଼୍ କଲା ପରେ ଏଠି ଆପଣଙ୍କୁ ଯଦି ଲଙ୍କାଗୁଣ୍ଡ ପସନ୍ଦ, ମାନେ ବେଶୀ ରାଗ ଖାଆନ୍ତି, ତ ଏଠି ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ସୋ ମୁଁ ମଧ୍ୟ ଟିକେ ଆଡ଼୍ କରିଛି ଏଠି। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ଗରମ ମସଲା, ଏମିତି ଟିକେ ଆଡ଼୍ କରିକି ଏବେ କଷି ନେବା। ଆଉ ବହୁତ ଭଲ ଲାଗେ ଏଇଟା। ଏସବୁ କଷିଲା ପରେ ଯେତିକି ମୋର ଟିକେ ପାଣି ରହିଯାଇଥିଲା, ଯେଉଁ ସେଇଥିରୁ ଟମାଟର ସବୁ ପାଣି ବ୍ଲେଣ୍ଡରରେ, ଆମର ଜାର୍ରେ, ବ୍ଲେଣ୍ଡିଂ ଜାର୍ରେ, ସେଇଟାର ପାଣି ଟିକେ ନେଇକି କଷିଦେବା ପୁଣି ଥରେ। ଏଠି ଦେଖନ୍ତୁ, ମୁଁ ମଟର ନେଇଛି ଗୋଟେ ଏମିତି କପ୍ରେ, ଏତିକି ହେଇଯିବ ମଟର। ତ ଦରଦରା ପେଶିକି ନେବା, ପୁରା ଫାଇନ୍ ପେଷ୍ଟ ବନେଇବେନି, ଦରଦରା ପେଶିକି ନେବେ। ଏଠି ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି, ମସଲା ବହୁତ ଭଲ ଭାବେ ଆମର କଷି ହେଇଗଲାଣି। ତ ଏବେ କ'ଣ କରିବି? ଆଡ଼୍ କରିନେବି ସବୁ ମଟର ଯେଉଁ ଦରଦରା ପେଶିକି ନେଇଛି। ଦେଖନ୍ତୁ, ଏଠି ବ୍ଲେଣ୍ଡ କରି ଯେଉଁ ନେଇଛି, ତାକୁ ଏଇନା ଆଡ଼୍ କରିଦେଲି। ଏବେ ମସଲା ସହିତ ଆମର ଏଇ ମଟରକୁ ମଧ୍ୟ ଭଲ ଭାବେ କଷି ନେବା ମସଲା ସହିତ। ତାପରେ ଯେତିକି ଆପଣଙ୍କୁ ପାଣି ଦରକାର, ଆପଣ ଯେତିକି ଡାଲି ଥିକ୍ ଆଉ ଥିନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ହିସାବରେ ରହିଲା ଏଠି, ଆପଣ ସେତିକି ପାଣି ଦେଇଦେବେ, ଏଥିରେ ଆଡ଼୍ କରିନେବେ। ମୋତେ ଯେତିକି ପାଣି ଦରକାର, ମୁଁ ଏଠି ସେତିକି ପାଣି ଆଡ଼୍ କରିନେବି। ସୋ ମୋତେ ଆମ ଘର ପାଇଁ ଯେତିକି ଦରକାର ଥିଲା, ଗୋଟେ ଦେଢ଼ କପ୍ ପାଣି, 1.5ରୁ 2 କପ୍ ପାଣି ମୁଁ ଏଠି ଆଡ଼୍ କରିନେଲି। ଆଉ ଆପଣଙ୍କୁ ଖାଇଲା ପରେ ଲାଗିବନି କି ଇଏ ମଟର ଡାଲି, ବହୁତ ଟେଷ୍ଟି ଲାଗେ। ବାସ୍, ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଏବେ ବାସ୍ ପ୍ରେସର କୁକର୍ର ଢକ୍କନ ଦେଇଦେବା ଆଉ 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା, ତାପରେ ହେଇଯିବ। ତ ଆଉ ଗୋଟେ ସିମ୍ପଲ୍, ବାସ୍ ଏଇଟା ତ ଆପଣ ସମସ୍ତେ ଜାଣନ୍ତି। ଏଠି ଦେଖନ୍ତୁ, ମୁଁ ଇଏ ବନେଇ ଦେଉଛି, ଆମର କ'ଣ ଯେ ଆମର କଦଳୀ ଭଜା, କଞ୍ଚା କଦଳୀ ଭଜା ବନାଉଛି। ତ ତାକୁ ଏଇନେ ବାସ୍ ଲଙ୍କା ଗୁଣ୍ଡ ସେଇ ତେଲରେ ଫ୍ରାଏ କରିନେଉଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଆଉ ସେଇଥିରେ ହିଁ ତେଲରେ ହିଁ ପ୍ରଥମେ ଜିରା ଆଉ ଆମର ଲଙ୍କା ଏସବୁ ହିଁ ଫ୍ରାଏ କରିନେଇଥିଲି। ତାପରେ ଟିକେ ହେଙ୍ଗୁ ମଧ୍ୟ, ତାର ବାସ୍ନା ଟିକେ ଭଲ ଆସିବ। ତ ଏଇ ମସଲା ଗୁଡ଼ାକୁ କଷିଲା ପରେ ଆମର ସ୍ଲାଇସ୍ ସ୍ଲାଇସ୍ କରିକି ମୁଁ ଆଉ କଦଳୀ ଗୁଡ଼ାକୁ କଟ୍ କରି ରଖିଥିଲି, ତାକୁ ଏଇନା ଆଡ଼୍ କରିଦେବି। ଆଉ ଗୋଟେ 5 ମିନିଟ୍ରେ ହିଁ ଏଇଟା ହେଇଯାଏ। ଆଉ ବାସ୍ ଆମ 2-3 ଜଣ ପାଇଁ ତ ଆରାମରେ 5 ମିନିଟ୍ରେ, ଅଳ୍ପ ଟିକେ ବନେଇଥାଏ ନା, ତ ହୋଇଯାଏ। ଏଇଟା ବେଶୀ କଲେ ବି ଭଲ ଲାଗେନି। ତ ସ୍ୱାଦ ଅନୁସାରେ ଲୁଣ ଦେଇକି ବାସ୍ ମିକ୍ସ କରିକି ବସେଇଦେବି। ସୋ ଚାଲନ୍ତୁ, ତାର ଏସବୁ ହେଲା ଭିତରେ, ଟିକେ ସମୟ ଭିତରେ ତାର ଇଏ ବି ହେଇଗଲାଣି ଆମର ମଟର ଡାଲି। ତ ତାର ଏବେ ତଡ଼କା ପ୍ରିପେୟାର କରୁଛି। ଏଠି ଦେଖନ୍ତୁ, ମୁଁ ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ ଜିରା, ଆଉ ଜିରା ଫ୍ରାଏ ହେଲା ପରେ ଏଠି ଦେଖନ୍ତୁ, ମୁଁ ହେଙ୍ଗୁ ବହୁତ ସାରା ଟିକେ ନେଇ ନେଉଛି। ଆଉ ତାପରେ ଶୁଖିଲା ଲଙ୍କା ନହେଲେ କଞ୍ଚା ଲଙ୍କା ଯାହା ବି ଆପଣ ନେଇପାରିବେ। ଏଇଥିରେ ଆପଣ ଚାହିଁଲେ କଲର୍ ଆସିବା ପାଇଁ ଆପଣ ଆମର ଇଏ ଆଡ଼୍ କରିପାରିବେ, ଲଙ୍କାଗୁଣ୍ଡ ପାଉଡ଼ର। ତ ମୁଁ ଆଡ଼୍ କରିନି, କାହିଁକିନା ଅଲରେଡ଼ି ପୁରା ରାଗ ରାଗ ହେଇଯାଇଛି, ସେଥିଲାଗି ଆଉ ଆଡ଼୍ କଲିନି। ଯଦି ଗୁଆ ଘିଅ ଥିବ ନା ଆମର, ତ ସେଇଟାକୁ ନେଇକି ଆପଣ ଫ୍ରାଏ କରନ୍ତୁ, ଭଲ ଫ୍ଲେଭର୍ ଆସେ। ମାନେ ଏଇଠି ତଡ଼କା ଲଗାନ୍ତୁ, ଭଲ ଫ୍ଲେଭର୍ ଆସେ। ବଟ୍ ମୋ ପାଖରେ ନଥିଲା, ସେଥିଲାଗି ମୁଁ ତେଲରେ ହିଁ ପୁଣି ଥରେ ତଡ଼କା ଲଗେଇଦେଲି ତାର। ଏଠି ଦେଖିଲେ ଆପଣଙ୍କୁ କିଏ କହିବ ଏଇଟା ମଟର ଡାଲି? ତ ଏଇଟା ଆପଣ ଏନ୍ଜୟ କରିନିଅନ୍ତୁ ଆଉ ରେସିପି ସବୁ କେମିତି ଲାଗିଲା କହିବେ।
ଏଇଟା ମୁଁ ଖାଇବା ଆଜିର ମୁନିକାଆଳୁ କଷା, ଆଉ ଏଇଠି କଦଳୀ ଭଜା, ମଟର ଡାଲି। ଏଇଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ମୋର ପଖାଳ, ସଜ ପଖାଳଟା ଏଇଠି ଦୁଷ୍ଟୁ ପାଇଁ, ଆକ୍ଚୁଆଲି ଦୁଷ୍ଟୁ ପାଇଁ ନୁହଁ, ଏଇଟା ମୋ ଭଉଣୀ ପାଇଁ। ଆପଣମାନେ ବି ଏନ୍ଜୟ କରିନିଅନ୍ତୁ। ସୋ ଏଠି ମଟର ଡାଲି। ସୋ ଆପଣମାନେ ବି ଏନ୍ଜୟ କରିନିଅନ୍ତୁ। ଆପଣ ଦୋଳ ପୂର୍ଣ୍ଣିମାରେ କ'ଣ କେମିତି କରୁଛନ୍ତି ସେଲିବ୍ରେଟ୍ କହିବେ। ଆଉ ଆପଣମାନଙ୍କୁ ମୋ ତରଫରୁ ପୁଣି ଥରେ ହ୍ୟାପି ଦୋଳ ପୂର୍ଣ୍ଣିମା ଆଉ ଆଡ଼ଭାନ୍ସ ହୋଲି, ହ୍ୟାପି ହୋଲି ଆଉ ସେଫ୍ ହୋଲି। ମାନେ ଏବେ ଦେଖି ଚାହିଁ ଖେଳନ୍ତୁ, କରୋନା ଭାଇରସର ଭୟ ଚାଲିଛି। ସେମିତିରେ ବି ତ କଲର୍ ଆମର ହର୍ବାଲ ହୋଲି ଗୁଡ଼ା ଖେଳିବା କଥା, ବଟ୍ କଲର୍ରେ ମିଶାଇ ଦିଅନ୍ତି, ଆମର କଲର୍ ମିଶାଇ ଦିଅନ୍ତି, କେଉଁ କଲର୍ କେଜାଣି, ଯେଉଁଟାକି ଛାଡ଼େନି। ଆଉ ମୋର ପ୍ରିଭିୟସ୍ ଥର ମୋ ଫେସ୍ରେ ପୁରା ଏମିତି ୱାଟ୍ ଲାଗିଥିଲା, ଏମିତି ପୁରା ଫେସ୍ଟି ସାରା ଲାଗିଥିଲା। କିଏ କ'ଣ ରଖିଥିଲେ କେଜାଣି ସେଇ କଲର୍ରେ, ବଟ୍ ମୋର ଫେସ୍ରେ ଲାଗିଯାଇଥିଲା। ଏଇଥର ଦେଖାଯାଉ ମୁଁ ଖେଳୁଛି କି ନା। ସୋ ସେ ତ ଆସିନି ଆହୁରି ଖାଇବା ପାଇଁ, ବଟ୍ ମୁଁ ମୋର ଖାଇବା ଷ୍ଟାର୍ଟ କରିବି। ଆଉ ମୁଁ ଖାଇଲା ପରେ ଦୁଷ୍ଟକୁ ଖୁଆଇଦେବି। ମୋତେ ବହୁତ ଭୋକ ହେଲାଣି, ମୁଁ ବ୍ରେକଫାଷ୍ଟ କରିନି, କାହିଁକିନା ପୂଜା ସରିଲା। ଆଜି ଦୋଳ ପୂର୍ଣ୍ଣିମା ତ ହୋଲି ଖେଳେଇବାର ଥିଲା, ମାନେ ଠାକୁରଙ୍କୁ ହୋଲି ଦେଖେଇବାର ଲଗାନ୍ତି ମୋ ଶାଶୁ।
ତ ସେ ଯେମିତି କରୁଛନ୍ତି ମୁଁ ସେମିତି କରିଥିଲି। ଆଉ କଦଳୀ ଭୋଗ କରିଦେଲି, ଆପଣ ଦେଖିଲେ। ସୋ ବାସ୍, ଏବେ ରୋଷେଇ ବି କରିସାରିଲି, ପୂଜା ସାରିକି ଜଲ୍ଦି ଜଲ୍ଦି ଆସିଲା ପରେ। ବାସ୍, ସୋ ଖାଇନେବା ତାପରେ। ଗୁଆ ଘିଅ ସରିଯାଇଛି, ନହେଲେ ଭଲ ଲାଗିଥାନ୍ତା। ଏବେ ତ ବହୁତ ଭଲ ଲାଗୁଛି, ବଟ୍ ତାର ବାସ୍ନାଟା ଆସିଥାନ୍ତା। ତ ମିଶିବା ଖାଇବା ପରେ। ଆକ୍ଚୁଆଲି ଅଭି ନାହାନ୍ତି। ଅଭି ନାହାନ୍ତି ମିନ୍ସ ବାହାରକୁ ଯାଇଛନ୍ତି ତାଙ୍କର ଇଏରେ। ସେ କେତେବେଳେ ଆସିବେ ମୁଁ ଜାଣିନି, ବଟ୍ ମୁଁ କଣ୍ଟ୍ରୋଲ କରିପାରିବିନି ମୋ ଭୋକ। ଟାଇମ୍ ବି ହେଲାଣି 12:30, 12:30 ପାଖାପାଖି ହେଲାଣି। ଦୁଷ୍ଟକୁ ସକାଳୁ ଉଠି ପାଠ ପଢ଼ିଲା ପରେ ହିଁ ସବୁ କିଛି କରିଛି ସେ, ନହେଲେ ପଢ଼ୁନି। ଦିନ ସାରା ମସ୍ତି ତାର ଚାଲିଛି। ଏକ୍ଜାମ୍ ଆସିଲାଣି ନା, ସେଥିଲାଗି। ସବୁଥର ମୋ ଦୁଷ୍ଟୁ ମୋ ବିନ୍ଦି ଉଡ଼ଉଛି, ଆଉ ଛୋଟ ପିଲା ହେଇଛି ସେ।
ହେଲା।
ହଁ, ହେଲା। କ'ଣ ହେଲା?
ନାଇଁ, କ୍ୟାମେରା ହେଲା।
ନା, ଅନ୍ ହେଇନି। ହାଏ ହାଲୋ ନାହିଁ, କିଛି ନାହିଁ। ମାନେ କାଉ ଜଣକୁ ମିଶିବା ଆମେ ତ ହାଏ ହାଲୋ କରିବାନି?
ମୋ ପାଇଁ ତମେ କରିଦଉଛ ଆଉ।
ମୁଁ କରିଦଉଛି, ହେଲା।
ହଉ, କହିଦଉଛି ହାଏ। ହେଲା।
ବ୍ୟାଡ୍ ମ୍ୟାନର।
ବୋଲେ ଖାଉଛି, ଅଇଁଠା ହାତରେ କରିବି ନା କଣ?
ନାଇଁ, ସେ ହାତରେ କରନ୍ତୁନି ହେଲେ, ସେ ହାତରେ ହେଲେ କରିବାର ନାହିଁ, ଥାଉ।
ଆଉ ସାଇକେଲ ଆଣିଦେଲୁ ହେଲେ?
ତାର ସାଇକେଲଟା ଘଟି ଯାହା ବୋଲୁଛି, ସେଇଥିରୁ ପୁଅ ସାଇକେଲଟା ପୁରା ସାତ ଗୋଟେ 8-10 ଥର ଛେଚା ହେଲାଣି ଏବେ 4-5 ଦିନ ଭିତରେ। ଯେବେ ସେଇଟା ଭାଙ୍ଗିଯିବ, ମୁଁ ନେବି ଉପରେ ଛାତ ଉପରେ ପକେଇଦେବି।
पापा, पापा, साइकिल टूट गई है तो मेरे लिए कार लाना है।
और पापा और बेटे के दोनों का हिंदी एक दिन मैं आप लोगों को सुनाऊंगी। एक्चुअली मेरी भी हिंदी इतनी भी खास नहीं है, फिर भी इन लोगों की हिंदी सुनाऊंगी।
घटिया हिंदी।
घटिया नहीं, दरखंडिया हिंदी। हम ओडिया लैंग्वेज। घटिया नहीं, घटिया नहीं। ଆଉ ଯୋଉ ମୁଁ ବି ତାଙ୍କର ଇଏରେ ପଳଉଛି ସେ ଫ୍ଲୋରେ। ସେ ଯୋଉ ଆକ୍ଟିଂ ଚ୍ୟାନେଲଟା ଅଛି, ତାକୁ ବହୁତ ପସନ୍ଦ। ଦେଖନ୍ତୁ, ଲଗେଇଛି କେମିତି। ସେଇ ଚ୍ୟାନେଲଟା ତାକୁ ପସନ୍ଦ ଥିଲା କି ହିନ୍ଦୀରେ କରିବି, ବଟ୍ ଆକ୍ଟିଂଟା ଦେଖାଯାଉ। ଆକ୍ଟିଂଟାରେ ତ ମୁଁ ଏତେ ମାହିର ନାହିଁ, ଆଉ ସେମିତି କଣ୍ଟେଣ୍ଟ ଆଣିବାକୁ ପଡ଼ିବ। ଥରେ ଆପଣମାନଙ୍କୁ ଯଦି ପସନ୍ଦ ଆସିଗଲା, ଦୁଇ ତିନି ଥର ଚାରି ଥର ଯଦି ଭିଡ଼ିଓ ଭଲ ଚାଲିଲା, ତ ଭାବିବି କେଉଁ ଉପରେ କରିବି। ବଟ୍ ଭାବିଛି ଆଜି ଆକ୍ଟିଂ ଷ୍ଟାର୍ଟ କରିବି। ଆଉ ଗୋଟେ ଆକ୍ଟିଂ କଣ୍ଟେଣ୍ଟ ମାନେ ଭିଡ଼ିଓ ସ୍କ୍ରିପ୍ଟ ରେଡ଼ି କରିଛୁ ସୋନାଲର ମୋର। ତ କେମିତି ଲାଗୁଛି କହିଲେ? ହିନ୍ଦୀ, ହିନ୍ଦୀ, ହିନ୍ଦୀ।
हाँ, जब भी एरोप्लेन टूट गया तो तभी स्कूटर तुम्हारे तरह।
एरोप्लेन टूट जाएगा तो फिर स्कूटर ले आएंगे, हाँ?
କେମିତି ଲାଗୁଛି ସବୁ ଡିସ୍?
बढ़िया।
କୋଉଟା ଭଲ ଲାଗୁଛି ସବୁଠୁ?
ସବୁ ତ ଭଲ ଅଛି।
ସବୁ ଯାକ ଭଲ ଅଛି। ମାନେ କାହାକୁ ତଳୁ ଉଠେଇବାନି, କାହାକୁ ତଳୁ ପକେଇବାନି, ସବୁ ଯାକ ସମାନ।
ମଟର ଡାଲି, ଭଜା, କଦଳୀ ଭଜା, ତିନିଟା ଭଜା।
ହଁ, କଷାଟା, ମୁନିକାଆଳୁ କଷା ଭଲ ଅଛି। କ'ଣ କହିବା ଆଉ, ଦୁଷ୍ଟୁ ମେକଅପ୍ କରିବା ବାହାରିଥିଲା, ତାକୁ ଲାଗିଗଲା ପଟି। ସିଏ ଯାଇଥିଲା ଖାଲି କରିବାକୁ ତାର ଟାଙ୍କି।
पापा, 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 तुमने मेरे लिए पिचकारी क्यों ले लाया?
हाँ, पिचकारी क्यों ले लाए? चलिए। ଆରେ ବାବାରେ, ୟାଙ୍କର ହିନ୍ଦୀ ଶୁଣି ମୁଁ ମୋର ଓଡ଼ିଆ ଚ୍ୟାନେଲଟା ହିନ୍ଦୀରେ କରିଦେବି। ଚାଲନ୍ତୁ, ମୁଁ ରେଡ଼ି କରିବାର ଅଛି। ଏଇ ଚ୍ୟାନେଲକୁ ତ ବ୍ଲଗିଂଟା ଯାହା ବି ମୁଁ କରିବି, ସେୟାର କରିବି ଆପଣଙ୍କ ସହିତ, ବଟ୍ ସେଇଟାକୁ ପ୍ରପର୍ ଡାଇଲଗ୍ ଯାହା ବି ଆପଣ ଟିକେ ମୁହଁରେ ସ୍ମାଇଲ୍ ଆଣିବା ପାଇଁ କେତେ ପରିଶ୍ରମ, 2 ଦିନ ଲାଗିଲାଣି, କିନ୍ତୁ ମୁଣ୍ଡରେ ପଶୁନି। ତ ଦେଖାଯାଉ କ'ଣ କରିବି। ଆପଣମାନେ ଖାଲି ୱେଟ୍ କରନ୍ତୁ। ହୋପ୍ ସୋ ଆପଣଙ୍କୁ ପସନ୍ଦ ଆସିଯିବ। କେଉଁ ଚ୍ୟାନେଲ୍ ପାଇଁ? ବ୍ରହ୍ମପୁରିଆ ରଶ୍ମି ଚ୍ୟାନେଲ୍ ପାଇଁ। ହାଏ, ମୋ ସାଉଣ୍ଡ ଠିକ୍ ହେଇନା? ମୋତେ ଆସିନି ଲାଗୁଛି, ଫିଲ୍ ହେଉଛି। ଠିକ୍ ହେଇଲାନି? ମୋତେ ଲାଗୁଛି ସେମିତି ଫିଲ୍ ହେଉଛି। ଠିକ୍ ହେଇନି? ହେଇଲାଣି?
ଯାତ୍ରାରେ
ହୁଁ?
ସାଉଣ୍ଡ ସ୍ପିଡ ହେଲାଣି, ଯାତ୍ରାରେ ମଧ୍ୟ ଶୁଭିବ ଏଥର।
ହଁ, 4 ମିନିଟ୍ ହେଲାଣି ଆମର ଚାଲିଛି ଗପସପ।
ଆପଣଙ୍କୁ ଏସବୁ ଦେଖିକି ବୁଝିବନି, କାହିଁକିନା ଏଇଟା ଦେଖିବେ ଯଦି ଏଇ ଭିଡ଼ିଓଟା ମୁଁ ବ୍ରହ୍ମପ୍ରିୟା ରଶ୍ମି ଚ୍ୟାନେଲରେ ପୋଷ୍ଟ କରିଛି। ହୋଲିର କିଛି ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି, କମେଡ଼ି ଭିଡ଼ିଓ। ତାର ଏ ଯାହା ହେଉଛି ବ୍ଲୁପର ଗୁଡ଼ା, ଦୁଷ୍ଟୁ କେମିତି ହରକତ କରୁଥିଲା ତାର କିଛି ଏଥିରେ ଏତିକି ସିନ୍ ନଥିଲା, ତଥାପି ସେ ଏମିତି ଭିଡ଼ିଓ କରିଥିଲା। ତ ଆପଣ ସେଇ ଚ୍ୟାନେଲରେ ଯାଇକି ଯଦି ଭିଡ଼ିଓଟା ଦେଖିବେ ତ ଆପଣଙ୍କୁ ବୁଝିଯିବ କ'ଣ କରିଥିଲୁ ଆମେ।
ଆହୁରି ଶୋଇଛୁ ମୋ ସୁପର୍ଣ୍ଣରେଖା ଲୋ, ମୋ ସୁନା ନାକିଲୋ, ଆହୁରି ଶୋଇଛି ଲୋ ମୋ ପିଲାଟା। ଚାଲୁ ଆଦର ଅଫ୍ କରେ।
Good evening everyone. ଏବେ ସନ୍ଧ୍ୟାର 5:30 ହେଲାଣି।
ଜୁମ୍ କଲେ ହେଲେ ତ ଫେସ୍ ଆସିବ। ନକଲଚି ବନ୍ଦର ତଳୁ ଓହ୍ଲେଇକିରି ଖେଳେ। ମୁଁ ବହୁଛି ମାତ୍ର ବେଶୀ।
ଚାଲନ୍ତୁ, ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଏଠି ସେ ତା ବାସିର ପିଛା କରି କରିକି ଦେଖନ୍ତୁ, ତାକୁ ଚଲେଇ ଦେଉନି। ତ ଚାଲନ୍ତୁ, ମୁଁ ରହିଲି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ।